ନାମାଙ୍କନ ଦାଖଲ କଲେ ଓ ଦମ୍ ଦେଖାଇଲେ ବରଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ। ନାମାଙ୍କନ ଭରିବା ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି। ବିରାଟ ଶୋଭାଯାତ୍ରାରେ ହଜାର ହଜାର କର୍ମୀଙ୍କ ସହ ରୋଡ୍ ଶୋ କରିଛନ୍ତି ଦେବେଶ ଆଚାର୍ଯ୍ୟ। ନଦୀ ପଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ ଦେବେଶ ଆଚାର୍ଯ୍ୟ। ଶୋଭାଯାତ୍ରାରେ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେପୁର ବିଧାୟିକା ପ୍ରାର୍ଥୀ ରୀତା ସାହୁ, ପଦ୍ମପୁର ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରମୁଖ ସାମିଲ ହୋଇଥିଲେ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ବିଜୁ ଜନତା ଦଳ ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଉଛି। ତ ବିରାଟ ପଟୁଆରରେ ଆମ ସହିତ ଅଛନ୍ତି ଦେବେଶ ଆଚାର୍ଯ୍ୟ, ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଗୋଟେ ହିସାବରେ କହିପାରିବା ବିଜେଡି ଗୋଟେ ଦମ ଦେଖାଉଛି, ବିରାଟ ଶୋଭାଯାତ୍ରା କରୁଛି, କ'ଣ କହିବେ ଏ ପରିପ୍ରେକ୍ଷୀରେ?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସମର୍ଥନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି। ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ କୃତଜ୍ଞ। ଆଜି ଯେଉଁ ହିସାବରେ ସାଧାରଣ ଜନତା ଏଠି ସମବେତ ହେଇଛନ୍ତି ପ୍ରବଳ ଖରାରେ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଗୋଟେ ତରଫରେ ବିରୋଧୀ ମୋଦି ଗ୍ୟାରେଣ୍ଟି ଦେଖାଉଛି, ଅନ୍ୟପଟେ କଂଗ୍ରେସ ଗ୍ୟାରେଣ୍ଟି ଦେଖାଉଛି, କ'ଣ କହିବେ? ଆପଣଙ୍କ ରଣନୀତି କ'ଣ ରହିଛି আর ମୁଦ୍ଦା କ'ଣ ରହିବ?
ଏଇଠି ଓଡ଼ିଶାରେ କେବଳ ମାତ୍ର ଗୋଟେ ନାଁ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହିଁ ଗ୍ୟାରେଣ୍ଟି ଆମର। ଜନସାଧାରଣ 25 ବର୍ଷ ହେଲା ଦେଖୁଛନ୍ତି, ଏଠି କୌଣସିର ଗ୍ୟାରେଣ୍ଟିର, ମୋଦି ଗ୍ୟାରେଣ୍ଟି କି ଅନ୍ୟ କୌଣସି କାହାର ଗ୍ୟାରେଣ୍ଟିର ଆବଶ୍ୟକ ନାହିଁ।
କାହା ସହିତ ଟକ୍କର ହେବ ଏଥର?
ନିଶ୍ଚିତ ଭାବରେ ନିର୍ବାଚନ ଯୁଦ୍ଧ ଦେଖନ୍ତୁ, ସମୟ କହିବ।
କେତେ ଆଶାବାଦୀ ବିଜୟକୁ ନେଇ?
ନିଶ୍ଚିତ ଭାବରେ ବିଜୟୀ ହେବ ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲୁ, ଯୋଉ ଦେବେଶ ଆଚାର୍ଯ୍ୟ ରହିଛନ୍ତି, ଯୋଉ ବିଜେଡି ବରଗଡ଼ ପ୍ରାର୍ଥୀ, ସେ ଦମ୍ପତି ଦେଖୁଛନ୍ତି, ପୁଣି ଥରେ ଏଥର ବିଜୟ ହେବେ ଓ ବରଗଡ଼ର ଜନତା ଜନାର୍ଦ୍ଦନ ତାଙ୍କୁ ଆଶା ପ୍ରକଟ କରି ଭୋଟ ଦେବେ ଓ ବିଜୟ କରିବେ। ତେବେ ଦେଖିବାକୁ ରହିଲା ବାକି ମେ 20ରେ କାହାକୁ ବିଜୟ କରୁଛି ବରଗଡ଼ବାସୀ ଓ କାହାର ହେଉଛି ବରଗଡ଼ର ଗଡ଼। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।